Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଗୋଟେ ଆସିଛି ଲେଟର୍ ଇସ୍ୟୁ ହେଇଛି। ତା ସହିତ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଶୀତ ଅଧିବେଶନ ନଭେମ୍ବର 24ରୁ ଆରମ୍ଭ ପାଇଯାଉଛି। ସେଇଥିପାଇଁ କ'ଣ ରହିବ ଆସନ୍ତା ଶୀତ ଅଧିବେଶନରେ ପ୍ରୟାସ ଆମେ ଦେଖିବା। ତା ସହିତ ବର୍ତ୍ତମାନର ଡିଟେଲ୍ସ ଜାଣିନେବା ଯେ ଶିକ୍ଷକମାନଙ୍କ ପ୍ରତି ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ନିଆଯାଇଥିଲା ପଦକ୍ଷେପ, ତାହାର ଅପଡେଟ୍ ଆସିଯାଇଛି। ତ ଆପଣ ଦେଖିବେ, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ, ଯାହାକି ଆଜିକା ଡେଟ୍ରେ 3/11/2022ରେ କାହାକୁ ଦିଆଯାଇଛି ଲେଟରଟା ଦିଆଯାଇଛି to the Chief Minister Mister Naveen Patnaik, Excellency, Odisha, Bhubaneswar ଦିଆଯାଇଛି। ଆପ୍ଲିକେସନ୍ କ'ଣ ପାଇଁ ଅଛି ଦେଖିବା। Application for abolition of JT contractual ଶିକ୍ଷାକର୍ମୀ, ଶିକ୍ଷା ତାପରେ ଶିକ୍ଷା ସହାୟକ and abolition of 4, 6 and 8 years service period with six increment, ଯାହାକି 4 ବର୍ଷ, 6 ବର୍ଷ ଆଉ 8 ବର୍ଷ ସର୍ଭିସ୍ ପିରିୟଡ଼କୁ ଉଠାଇବା ସହିତ 6ଟି ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ। ତ ଏଠି ଦେଖିନେବା କ'ଣ ଦେଇଛି। Esteemed sir, would like to bring your kind notice on the following lines cited below for your esteemed consideration and necessary action. ଏଇଠି କୁହାଯାଇଛି ଯେ କ'ଣ ପାଇଁ ଯେ କାଇଣ୍ଡଲି ନୋଟିସ୍ କରାଯାଇଛି ଯେ ଏଇ ତଲେ ଦିଆଯାଇଥିବା ଯାହା ପଏଣ୍ଟ ଗୁଡ଼ିକ ଦିଆଯାଇଛି, ତାକୁ ଯଥାର୍ଥତା ସହିତ ଗ୍ରହଣ କରି ତାକୁ ତାର ଉଚିତ ବିଚାର କରିବା ପାଇଁ। ଦେଖିବା କ'ଣ ଦିଆଯାଇଛି। It is fact that our honourable Chief Minister has taken a historical decision to abolish the contractual system from Odisha. It is really an incredible steps. Primary school teacher are excluded from such wise decision. Exclusion has frustrated us a lot and we feel ourselves neglected and humiliated as well. ତ ଏଇଠି ଦିଆଯାଇଛି କ'ଣ ଯେ ଯାହାକି ସରକାର ଚିଫ୍ ମିନିଷ୍ଟର ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାକି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଚ୍ଛେଦ କରି, କିନ୍ତୁ ସେଥିରେ ପ୍ରାଇମେରୀ ଟିଚର ବାଦ ପଡ଼ିଛନ୍ତି ସେଇ ଡିସିଜନ ଦ୍ୱାରା। ତ ଯାହା ସେମାନେ ବାଦ ପଡ଼ିଛନ୍ତି, ତେଣୁ ତାଙ୍କର ଫ୍ରଷ୍ଟ୍ରେସନ୍ ହେଉଛି ଆଉ ସେଇଥିପାଇଁ ତାଙ୍କୁ ଯେହେତୁ ନେଗ୍ଲେକ୍ଟ କରାଯାଇଛି ଆଉ ଏଇଟା ତାଙ୍କୁ ଗୋଟେ ଅସମ୍ମାନିତ କଲା ବୋଲି ହେଉଛି। ତ ସେଇଥିପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି। Hence the request your kind honour to comprehend the mental stress of the primary school teacher and give justice us by abolishing contractual system and including 6 year in our service period and provide six increment to the teacher with those who have come through this system. ଅର୍ଥାତ୍ ଏଇଠି ରିକ୍ୱେଷ୍ଟ କରାଗଲା ଶେଷରେ ଯେ ତାଙ୍କର 6 ବର୍ଷକୁ ଆଡ଼୍ କରାଯାଉ ଆଉ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠାଇ ଦିଆଯାଉ। ସେଇପାଇଁ କୁହାଯାଇଛି, we shall be highly obliged for this act of your magnanimity. ତ ୱିଥ୍ ରିଗାର୍ଡସ୍ ଦିଆଯାଇଛି କୋଇ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ପ୍ରେସିଡେଣ୍ଟ ଅଛନ୍ତି ଆମର ଦ୍ୱିବେଦୀ ସାର୍ ଆଉ ସେକ୍ରେଟାରୀ ଅଛନ୍ତି ଆପଣମାନେ ଦେଖିପାରିବେ ଏଇଠି ଅମିୟ କୁମାର ଦାସ ସାର୍। ତ ତାଙ୍କର ଆପଣମାନେ ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିବେ। ଏଇଠି କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ଯାଇକି ବୁଝିପାରିବେ। ଆଉ ଯଦି ଏଇଟା କାମ ନ ଦେଉଛି, ତାହେଲେ ଆସନ୍ତା ଦିନରେ ଯାହାକି ଶୀତ ଅଧିବେଶନ ହେବାକୁ ଯାଉଥିବେ, ସେଇଠି ପ୍ରାଇମେରୀ ଟିଚର ମାନେ ରେଡ଼ି ଅଛନ୍ତି କ'ଣ କରିବା ପାଇଁ? ହରତାଲ କରିବା ପାଇଁ। ଅର୍ଥାତ୍ ନିଶ୍ଚୟ ଗୋଟେ ବଡ଼ ଗଣଧାରଣା ହେବ ଆଉ ସେଇଠି ସରକାର ଦେଖିବ। ତ ଏପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଥିଲୁ ଆଉ ସେଥିପାଇଁ ଆଗକୁ ମଧ୍ୟ ଏଇ ପ୍ରକାର କରେଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କୁ ଦେଉଥିବୁ। ତ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching this video, guys.